ହାଏ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସବେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଆଜି ଗୁରୁବାର ପୂଜା ଶେଷ ପାଲି। ମୁଇଁ କେନ୍ତା କରି ପୂଜା କର୍ମି ଯେ ଆପଣମାନଙ୍କ ଠାନେ ସେୟାର କର୍ମି। ଆମର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବା, ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ଚାଲ ଦେଖମା ଆଜିର ଭିଡ଼ିଓ। ଇଟା ପୂଜା କରବାର୍ ପିଠଉ, ଇଟା ଝୁଟି କାଟବାର୍ ଲାଗି ଇଟା ବାଟିଛେଁ। ଆଉ ଇଟା ପିଠା ବନାମୁ ସକାଲେ, ମଡ଼ା ପିଠା, ସେଥିର୍ଲାଗି ଇଟା ରଖିଛୁଁ। ଆଉ ଇଟା ମୁଇଁ ଝୁଟି କାଟୁଛେଁ ଦୁଆରେ। ମୁଇଁ ଇଟା ଦୁଆରେ ଝୁଟି କାଟୁଛେଁ। ମୋର୍ ଝୁଟି ଆପଣମାନକେ କେନ୍ତା ଲାଗୁଛେ ଯେ କମେଣ୍ଟ କରବେ। ଦେଖନ୍, ଏତେ ଝୁଟି କାଟି ସାରିନିନ, ଆର୍ ଝୁଟି କାଟମି। ଲକ୍ଷ୍ମୀ ପାଦ ମାନେ ଗଲା ବନେଇ ତେଲ୍ ନେଇଛେଁ।
ଦେଖ ଭଞ୍ଜା କାଁ କରୁଛନ୍ ଯେ? କାଁ କରୁଛ?
ଏଇଟା ଦେଖୁଛେଁ।
କାଣା ଦେଖୁଛ?
ଝୁଟି।
ଝୁଟି ଭଲ କାଟି ଜାନିଛନ୍ କେଁ?
ହଇ।
ହେଁ?
ହଇ।
ଏଇଟା କାଣା ଲଗେଇଛ ମୁହେଁ?
ଏଇଟା ରୁମାଲ।
ହଇ। ରୁମାଲ? ଶୀତ କରୁଛି?
ହଇ।
ସ୍ୱେଟର ସେ କାନେ ଲଗାବାର? ସ୍ୱେଟର କାନେ ଲଗାବାର?
ଘରେ ଅଛେ, ନି ଲଗାବାର।
ତମର ମେ କାଟି ଅଛନ୍ କେଁ? ଭଲ କରି ବନେଇଛନ୍ କେଁ ଝୁଟି ମାନେ?
ହଇ।
ହୁଁ? ସେଟା ବେଟା ଗିଲାସ ସେଟା। ଦେଖ, ଏତେ ଝୁଟି କାଟି ସାରିଲେନ ଏଟା ଜୟଶ୍ରୀ। ସିଆଡ଼େ ବି କେନ୍ତା ସୁନ୍ଦର ଭାବେ ଝୁଟି କାଟିଛନ୍। ଆପଣମାନଙ୍କୁ କେନ୍ତା ଲାଗିଛି କମେଣ୍ଟରେ ନିଶ୍ଚୟ ବତାବେ। ଦେଖନ୍, ଦେଖେତେ ନଉଛନ୍ ସବୁ ଝୁଟି ଯେତେ ବନେଇଛନ୍। ଏଟା ପଦ୍ମ ଫୁଲ। ଏଟା ଗୋଟେ ଝୁଟି ଦେଖ। ତାପରେ ଏଟା ଗୋଟେ ଦେଖନ୍। ତାପରେ ଏଟା ଗୋଟେ ପଦ୍ମ ଫୁଲ। ତାପରେ ଏଟା ଗୋଟେ ଝୁଟି ଏବେ ବନେଇଛନ୍, ନି ଶୁଖବାର ତାଲି ଏଟା। ଶୁଖଲା ପୁରା ବହୁତ ଭଲ ଦିଶବା ଝୁଟି। ତାପରେ ଆଗକେ ଲକ୍ଷ୍ମୀ ପାଦ ବନେଇ ନେଇଛନ୍। ଆଉ ଏଇଟା ଦେଖ, ଆମର କ୍ୱାର୍ଟର ନେ ବନେଇଛନ୍ ବାଡ଼ି ଦୁଆର ପାଖେ।
ସକାଲୁ ଇଟା ଗାଧି ଗୁଧା କରି ପୂଜା କର୍ମି। ଇନେ ଝୁଟି କାଟୁଛେଁ, ଇନେ ମା ଲକ୍ଷ୍ମୀ ବସାମି। ଏତେ ଇଟା ଝୁଟି କାଟନି ନା। ଆଉ ଇଟା ଆମ୍ ପତର୍ କଲସ୍ ଥାପବାର୍ ଲାଗି ଏଟା ସଜଉଛେଁ। ତାପରେ ଚଉଲ୍ ଦଉଛେଁ ଚୁଖନି ନା ବସାମି। ସବୁ ଇଟା ସଜେଇକିନା ରଖଲେ ତାପରେ ବସାମି। ଏଟା ଜାଗର ବି ସଜେଇ କରି ରଖିଛେଁ। ଆଉ ମୁଇଁ ଥାଲିନେ ବସାମି। ଆର୍ ଫୁଲ୍କେ ଚାରିଆଡ଼େ ଏଇଟା ଟିକେ ସଜଉଛେଁ, ଭଲ୍ ଦିଶବା ବୋଲିକିନା। ଏଇଟା ସବୁ ସଜେଇ ସାରିଲା ପରେ ଏବେ ବସାମି ଲକ୍ଷ୍ମୀ। ଏବେ ଏଇଟା ଚଉଲ୍ ନେଇଛେଁ ଥାଲିନେ, ଏଟା ମା ଲକ୍ଷ୍ମୀକେ ଗୁଧେଇକିନା ବସାଉଛେଁ। ମା ଲକ୍ଷ୍ମୀକେ ଗୁଧେଇ କରି ବସେଇ ସାରିଲା ପରେ ଯେତେ ଫଲ୍ ମୂଲ୍ ମାନେ ଯେତେ ସାମଗ୍ରୀ ମାନେ ସବୁ ଥୁଇମି ସେନେ। ଧାନ୍ ବି ରଖିଛେଁ। ଆଉ ଏଇଟା ଅଏଁଲା ଡାଲ୍, ଆମ୍ ପତର୍, ବେଲ୍ ପତର୍ ମାନେ ଏଇଟା। ତାପରେ ଫୁଲ୍ ଦେମି। ଆଉ ବୁରୋ ପତର୍, ତାପରେ ଧୂପ୍ ଲୁଟା ସବୁ ଏନେ ରଖୁଛେଁ। ମା'କେ ଏବେ ଉଡ଼େଇ ଦେମି। ଦେଖୁନ୍, ଏଇଟା ଉଡ଼େଇ ଦଉଛେଁ। ଏବେ ବସାମି, ଝୁଟି କାଟଲା ଠାନେ ବସାମି ଏବେ। ଦେଖୁନ୍, ଏଇଟା ବସେଇ ସାରିନିନ। ଆଉ ଏବେ ଏଇଟା ମୂଲାକେ ରଖିଦଉଛେଁ। ଫିର୍ କଦଲୀ ରଖ୍ମି, ସିଓ ଡାଲି ମାନେ ବି ରଖିଛେଁ। ଏଇଟା କଲସ୍ ବସେଇକିନା ଏବେ ଜାଗର ଜାଲୁଛେଁ। ତାପରେ ଏଇଟା ଧୂପ୍ ଖାଡ଼ି। ପୂଜା କରି ସାରିଲା ପରେ ବାହାରେ ଏବେ ପୂଜା କର୍ମି। ଏଇଟା ଟୀକା ଲଗେଇଦେମି ମା'କେ ଏବେ। ଏଇଟା ଟୀକା ଲଗେଇ ଦଉଛେଁ। ଦେଖୁନ୍, ଏଇଟା ମା'କେ ଲଗେଇ ଦଉଛେଁ ଟୀକା। ଏବେ ଏଇଟା ଘରେ ପୂଜା କରି ସାରିଲା ପରେ ଏଇଟା ବାହାରେ ପୂଜା କରୁଛେଁ। ବାହାରେ ପୂଜା କରି ସାରିଲା ପରେ ଘରକେ ଗଲେ ଘରେ ପୁରାଣ ପଢ଼ମି। ବାହାରେ ପୂଜା କରି କରି ଗଲେ ଏଖା ଯେ। ଫିର୍ ଏଇଟା ତୁଳସୀ ଚଉରା ଗଛ ଏଇଟା ପୂଜା କରୁଛେଁ।
ଏବେ ଏଇଠାନେ ତୁଳସୀ ଚଉରାନେ ପୂଜା କରି ସାରିଲା ପରେ ଏବେ ଘରେ ଏବେ ପୂଜା କର୍ମି। ଏଇଟା ସରିଲା, ଏବେ ଏଇଟା ଘରକେ ଆସିଲି। ଏବେ ଏଇଟା ପୁରାଣ ପଢୁଛେଁ।
ନମସ୍ତେ କମଳା ମାଗୋ ସାଗର ଦୁଲ୍ହଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ ଜିଣଇ କୁବେର, ତୋର ଦହି ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋହର ଚରିତ୍ର ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ର ପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରାଅ ବାରେ ମୋର ମନସ୍କାମ, ତୋ ଚରିତ୍ର କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ବିଦ୍ୟା ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର, ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଛିନ୍ନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିକୁ ଦନ୍ତ, କହ କହ ତପି ବର ଏ କିସର ଚରିତ। ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ, କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ।
ଆଉ ଏଇଟା ମଡ଼ା ପିଠା ବନାମି ଏବେ। ଏଟା କୁଦ ଘାଟନି ନା। ଆଉ ଏଇଟା ରାଇସ୍ ଆରୁ ଚିନି କେ ମିକ୍ସ କରି କରି ଏଇଟା ପୁର ବନାମି। ଆଉ ଏଇଟା ଭଞ୍ଜା ବସିଛନ୍ ଆର୍ ଦେଖୁଛନ୍ ମୁଇଁ ବନଉଛେଁ ଯେ। ଏବେ ଏଇଟା ମା ମାନେ ବି ବନେଇ ଲାଗବେ। ଆଉ ଏବେ ଚିଟକୁଛେଁ, ଭଲସେ ମିକ୍ସ କରିକିନା ବନାଲେ ବଢ଼ିଆ ହେସି। ଦେଖୁନ୍, ଏଇଟା ପୁର ଏତେ ପୁରା ହେଇଗଲା ନା। ଭଗବାନକେ ପ୍ରସାଦ ଇଟା ଭୋଗ ଲଗାମି। ଏଖନ ମଡ଼ା ପିଠା ଏତେ ପୁରା ରେଡ଼ି ହେଇଗଲା ନା। ଆମର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲା ବୋଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ନେକ୍ସଟ ଭିଡ଼ିଓ ନେ ଦେଖାମା, ବାଏ।